ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଯାଇଛି, କାହିଁକିନା ମୋର ଆଜି ଏକ୍ଜାମ୍ ଅଛି। ତ ମୋତେ ଏବେ କଲେଜ ଯିବାକୁ ପଡ଼ିବ। ତ ଆଜି ଦେଖିବି ଆପଣଙ୍କୁ ଆମ କଲେଜରେ ସବୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆମେ କଲେଜ। ତ ଫାଇନାଲି ମୁଁ କଲେଜରେ ପହଞ୍ଚିଗଲି। ତ ମୁଁ ଏବେ ହଷ୍ଟେଲ ଯାଉଛି ମୋ ଦିଦି ପାଖକୁ। ତ ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି, ଏବେ ଯିବା ଲୁସି। ଏ ଭଗବାନ, ଦି ଜଣଙ୍କ ଗଧୁଣି ଶୋଇଛନ୍ତି। ଖାଇବା ଆଣି ସାରିଲଣି? ତା ଦେହ ଭଲ ନାହିଁ କି? ଏବେ ଚାଲିଲି ଲିପି ଦିଦି ପାଖକୁ। ଚାଲନ୍ତୁ ଦେଖିବା ଲିପି ଦିଦି ଏବେ କ'ଣ କରୁଛି। ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଦିଦି ରୁମ୍ରେ ଏବେ ପହଞ୍ଚିଗଲି। ତ ସେ ଏବେ କଲେଜ ପାଇଁ ରେଡ଼ି ହେଉଛି, ଦେଖନ୍ତୁ। ପରେ ମୋ ଦିଦି ଚାଉମିନ ରଖିଥିଲା ହଷ୍ଟେଲର, ତ ମୁଁ ଏବେ ଖାଉଛି। ତୋର ଏଇଟା ଗୋଟେ କଳକୁ ବି ମାନେ ହବନି, ତୁ ଏତିକି ଟିକେ ମୋ ପାଇଁ ରଖିଛୁ।
ଆରେ, ତୁ ଖାଉନୁ, ସେଇଥିପାଇଁ ଅଳ୍ପ ରଖିଥିଲି। ମୁଁ କେମିତି ଜାଣିଲି ତୁ ଖାଉଛୁ ବୋଲି?
ଅଣ୍ଡା ପଡ଼ିଛି ଯେହେତୁ ମୁଁ ଖାଇବି ନା। ଭାବିବା କଥା ନା, ଝିଅଟାର ଅଣ୍ଡା ଫେଭରେଟ୍।
ଆଉ ଝଡ଼ଝଡ଼ ଖାଇଦେ।
ସ୍ୱାଦିଷ୍ଟ।
ଏମିତି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ତୁ କେତେ ବର୍ଷ ବଞ୍ଚିବାକୁ ଚାହୁଁଛୁ?
ମୁଁ ଇଏ ସାଙ୍ଗେ ସାଙ୍ଗେ ମରିଯିବାକୁ। ଆଉ କୁକୁରକୁ ବି ଦେଲେ ଖାଇବନି, କିନ୍ତୁ ମୁଁ ବୋଲି ଖାଉନି। ତ ମୋର ସାନୁ ଏବେ କଣ କରୁଛନ୍ତି? ଚରେଇ ଚୁଟ କରିଦେବେ। ଦେଖିବା ଆଉ ସାନୁଙ୍କର ଏକ୍ସପିରିଏନ୍ସ ବାଲା। ହଉ, ତାପରେ ମୁଁ କୋଉ ଟାଇପର କରୁଛି।
ଫାଇନାଲି।
ମୁଁ ଚରେଇ ଚୁଟ କରିଦେଇଥିଲି, ତ ସେଥିଲାଗି ମୁଁ ଦିଦିକି କହିଲି, ତୁ ବି ଚରେଇ ଚୁଟ କର ମୋ ସହିତ। ଦେଖନ୍ତୁ, ଆମେ ଚରେଇ ଚୁଟରେ କେତେ ସୁନ୍ଦର ଲାଗୁଛୁ, କାହିଁକିନା ଆମେ ଛୋଟବେଳେ ଏମିତି ସବୁବେଳେ ହିଁ କରୁନା। ତ ସାନୁ, ତମକୁ କେମିତି ଲାଗୁଛି ଚରେଇ ଚୁଟ?
ଆକ୍ଚୁଆଲି
ଝିଅ ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଛୋଟ ଦିନର କିଛି ସ୍ମୃତି ମନେ ପଡ଼ିଗଲା, ସେଥିପାଇଁ ଆମେ ଭାବିଲୁ ଆଜି ଚୋରେଇ ଚୁଟ କରିବୁ।
ସାନୁ ଆମର କୁଆଡ଼େ ଯାଇଥିଲେ?
କଥା ହେବାକୁ ଯାଇଛି।
କୁଆଡ଼େ ଯାଇଥିଲ ତମେ?
କଥା ହେବାକୁ ଫୋନରେ।
କାହା ସହିତ?
ବାପାଙ୍କ ସାଙ୍ଗରେ ଏଠି।
ମିଛ ମିଛ, ସତ କୁହ, ତମ ବୟଫ୍ରେଣ୍ଡ ସହିତ କଥା ହଉଥିଲ ନା? ନା, ଦେଖେଇବିନି। ତମେ ତାହେଲେ ବାହାର
ସାନୁ ବାପା ଲେଖା ହେଇଛି ଦେଖ। ଆଇ ନମ୍ବରଟା ନାହିଁ।
ମାନେ ତମ ବି
ନମ୍ବର ଦେଖେଇଦେବି, ବ୍ଲର୍ କରିଦେବି।
ଦେଖନ୍ତୁ ଆଣ୍ଟିଙ୍କୁ। ଆଣ୍ଟି, ଆମେ ଯାଉଛୁ।
ଆମେ ତ ଡେରି ହେଲାଣି, ସାଇନ୍ କରିଦେ ଆସିଲେ।
ହଉ, ତ ଆମେ ଏବେ ଚାଲିଲୁ ଏକ୍ଜାମ୍ ଦେବାକୁ କଲେଜ। ତ ଚାଲନ୍ତୁ ଆମେ କଲେଜ ଯିବା। ତ ଏକ୍ଜାମ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାପରେ ସବୁ କ'ଣ ହେଲା। ତ ଆମେ ଏବେ ଏକ୍ଜାମ୍ ଅଛି ନା, ତ ମୁଁ ଆଉ ଫୋନ୍ ଭିତରୁ ନେଇପାରିବିନି। କଲେଜକୁ ଆଜି ପ୍ରବଳ ମାଙ୍କଡ଼ ଆସିଛନ୍ତି। ଦେଖ, ଗଛରେ କେମିତି ହେଇକି ହଉଛନ୍ତି, ଦେଖିପାରୁଛ ତ? ତ ଇଏ ସୁକୁଟି ବି ପଳେଇ ଯାଇଛି ଏକ୍ଜାମ୍ ଦେବାକୁ। ଦେଖନ୍ତୁ, ଏଇଟା ଆମ କଲେଜ। ତ ଆମେ କଲେଜରେ ପହଞ୍ଚିଗଲୁ। ଯେଉଁଟା ଏକ୍ଜାମ୍ ସରିଯାଇଛି, ତ ଆମେ ଏବେ ଅଫିସ୍ ଟିକେ ଯାଉଛୁ ସାଙ୍ଗ ସହିତ ଦେଖା କରିବା ପାଇଁ। ତ ଚାଲନ୍ତୁ ଯିବା ଅଫିସ୍। ଚାଲ। ମୁଁ ହଷ୍ଟେଲରେ ପହଞ୍ଚିଗଲି। ଏବେ ଦିଦି ଖାଇବା ନେଉଛି। ଘରକୁ ଯାଇକି ହଷ୍ଟେଲରେ ରହିଛି। ଲିପି ଦିଦି ମୋତେ କହିଲେ କି ଆଜି ବିରିୟାନୀ ମଗେଇବା, ମିଶିକି ଖାଇବା। ଦେଖିଲା ବେଳକୁ ମୋତେ ପୁରା ଠକେଇ ଦେଲା, ମାଛ ଭାତ ଦେଲା ଖାଇବା ପାଇଁ। ଯୋଉ ଦୁଃଖ କି କଷ୍ଟ ମୁଁ ସହୁଛି, କୁହନ୍ତୁନି କୁହନ୍ତୁନି। ତୁ ଏତେ ମିଛେଇଟା ବୋଲି ମୁଁ ଆଜି ଜାଣିଲି। ଏତେ ମିଛେଇ ତୁ। ଶେଷରେ ତୁ ଆଉ କାହାକୁ ପାଇଲୁନି, ଏ ଛୋଟ ଛୁଆଟାକୁ ଠକେଇ ଦେଲୁ। ତ ଦେଖନ୍ତୁ, କେତେ ଜୋରରେ ବର୍ଷା ଆସିଲାଣି, ପୁରା ଅନ୍ଧାର କରିସାରିଲାଣି। ବହୁତ ଜୋରସେ ବର୍ଷା ଆସୁଛି। ମୁଁ ଆଜି ଘରକୁ କେମିତି କେଜାଣି ଯିବି। କହିଲେ ମୁଁ ଏଡିଟ୍ କରିଦେବିନି, କାଟି କୁଟିକି।
କହୁଥାଉ, ଅନ୍ ହେଇସାରିଲାଣି।
ତ ଆମେ ଭୋକ ନ ସମ୍ଭାଳି ପାରି ଲାଷ୍ଟକୁ କୁରକୁରି ଖାଇଲୁ। ତ ଦୀପୁ ଭାଇ ଆଜି ଆମକୁ ଠକିଦେଲା ନା।
ବିରିୟାନୀ ଆଶା ରଖିକି ଲାଷ୍ଟରେ କୁରକୁରି ଖାଉଛୁ। ଆଜି ମୁଁ ଘରକୁ ଯାଇନି କେବଳ ବିରିୟାନୀ ଖାଇବି ବୋଲି। ନା, ତୁ ହିଁ ମତେ ଠକିଲୁ। ଫାଷ୍ଟ ମାଛ ମାଛ ଦେଲୁ ବିରିୟାନୀ କହିକି, ତାପରେ ଏବେ କୁରକୁରି ଦଉଛୁ।
ଯିଏ ବିରିୟାନୀ ଆଣିବା ପାଇଁ ଯାଇଛନ୍ତି, ସିଏ ବର୍ଷାରେ ଫସି ଯାଇଛନ୍ତି।
ତ ସିଏ କଣ କରିପାରିବେ? କୁରକୁରି
ସିଏ ପର୍ଯ୍ୟନ୍ତ ମୋର ଖାଇବାର ହିଁ ଅଛି। ଦେଖିଲା ବେଳକୁ ମୁଁ ବିଚରା ଫସିଗଲି। ମତେ ମାନେ ଭଣ୍ଡେଇ ଦେଲା। ମୁଁ ଛୋଟ ଛୁଆକୁ ଯେମିତି କହୁଥିଲି, ନେ ବିରିୟାନୀ, ମିଠା ମିଠା ଖାଇବୁ, ଦେଖିଲା ବେଳକୁ ଚକୋଲେଟ ଦେଇଦେଲି ଟଙ୍କିକିଆ। ବିରିୟାନୀ ଖାଇବୁ, ଦେଖିଲା ବେଳକୁ 5 ଟଙ୍କିଆ କୁରକୁରି।
ଦୀପୁ ଭାଇ ମତେ ଭଣ୍ଡେଇ ଦେଲା ଆଉ ମୁଁ ତାକୁ ଭଣ୍ଡେଇ ଦେଲି।
ସରିଯିବ ଏଠୁ ଆଉ କାହାଣୀ। ତ ଆଜି ବର୍ଷା ହେଲା ବୋଲି ତ ଆମ ବିରିୟାନୀ ଆଶା ଆଶାରେ ହିଁ ରହିଗଲା, ଆମେ ଖାଇପାରିଲୁନି।
ସନ୍ଧ୍ୟା ବେଳକୁ ଆସିବ ବା।
ସନ୍ଧ୍ୟା ବେଳକୁ ଆସିବ ତ। ସନ୍ଧ୍ୟା ବେଳକୁ ଆସିଲେ ବି ଆଉ କଣ ହେଇପାରିବ? ତ ମୁଁ ବି ପଳେଇବି ଘରକୁ। ତ ଛାଡ଼, ଇଏ ବି ମତେ ଯାହା ଠକିବା କଥା ଠକିଦେଲା। ମତେ ଆଜି ବିରିୟାନୀ କହି ମତେ କୁରକୁରି ହିଁ ଖୁଆଇଦେଲା। ତ ଆମର ଏବେ ଆସିଗଲା କଣ ବିରିୟାନୀ, ଅପେକ୍ଷାର ଫଳ ବହୁତ ମିଠା। ତ ଚାଲନ୍ତୁ ଦେଖିବା ବିରିୟାନୀର ଟେଷ୍ଟ।
ଆଜି ଗୋଟେ ମିନୁ କଣ ଇଏ ଯୋଉ ମିନୁ ମୋନାଲିସା ପଣ୍ଡା ପିଙ୍କୁର ଗୋଟେ ଝିଅଟେ।
ଏଇଠି ସବୁ କଣ ଚାଲିଛି?
ଆଇଁଷରେ ମିକ୍ସ ହେଇନଥିବ।
ଆମେ ଏଇଟା ଇଏ କରି ଖାଇଦେବା, ତାକୁ ଗୋଟେ ଦେଇଦିଅ ଅଣ୍ଡା ଦେଇକି।
ତ ବିରିୟାନୀ ଆସି ପହଞ୍ଚି ଯାଇଛି। ଏବେ ବଢ଼ା ବଢ଼ି ଚାଲିଛି ସମସ୍ତଙ୍କର। ସମସ୍ତଙ୍କ ମୁହଁରେ କି ହସ, ବେଶୀ କରି ଲୁସି। ଆଜି ବିରିୟାନୀ ଖାଇବେ ଆଉ ବହୁତ ଆନନ୍ଦର ସହ ସେ ଖୋଲୁଛନ୍ତି। ତ ଏପଟରେ ନନଭେଜ ଖାଉଛନ୍ତି ଆଉ ସେପଟରେ ଭେଜ। ଏଇଠି ଯାଉଛି ଶ୍ରାବଣ ମାଂସ।
ତାଙ୍କୁ ଅବିକା ଆମ ଗ୍ୟାଙ୍ଗରୁ ପୁରା ବ୍ୟାନ୍ କରାଯାଇଛି। ଏ ରିତୁ, ତମେ ବି ଖାଉନ? ଛି।
ମାଉସୀ। ଦେଖ ସବୁ କେମିତି ଖାଉଛନ୍ତି ଦେଖ।
ତ ଯାଉ ବହୁତ ଫୋନ ତ ଯାଉ ଖାଇଲି, ଫାଇନାଲି ବିରିୟାନୀ ଖାଇଲି। ବହୁତ ସକାଳୁ ହିଁ ଅପେକ୍ଷା କରିଥିଲି ବିରିୟାନୀ ଖାଇବି ବୋଲି।
ଲିପି ଦିଦି ତ ସକାଳୁ କିଛି ବି ଖାଇନାହାନ୍ତି। ବିରିୟାନୀ ଖାଇବେ ବୋଲି ଲିପି ଦିଦି କିଛି ବି ଖାଇନାହାନ୍ତି।